ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଦେବଯାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବାକୁ ଯାଉଛି। ତ ଏହିଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ସେ କାହାକୁ ବାହା ହେଉଛନ୍ତି ଆଉ ତାଙ୍କ ବାହାଘର କେବେ ହେବ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେବଯାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଦେବଯାନୀ। ତାହେଲେ ଦେବଯାନୀଙ୍କୁ ଏବେ ପ୍ରାୟ 37 ବର୍ଷ ବୟସ ହୋଇଗଲାଣି। ତ ବିବାହ ପାଇଁ ଉପଯୋଗୀ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବାହା ହୋଇନାହାନ୍ତି। ଗତ ଦିନମାନଙ୍କରେ ଗୋଟେ ଇଣ୍ଟରଭ୍ୟୁରେ ଦେବଯାନୀ କହିଥିଲେ କି ସେ ଜଣଙ୍କୁ ଭଲ ପାଇଥିଲେ, ହେଲେ ସେ ଜଣକ ତାଙ୍କୁ ଧୋକା ଦେଇଥିଲେ। ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଧୋକା ଦେବା କାରଣରୁ ସେ ଆଉ ବିବାହ କରିବେ ନାହିଁ ବୋଲି କହିଛନ୍ତି। ତାହେଲେ ସେ କହିଥିଲେ କି ତାଙ୍କ ମନ ଲାଖି ପୁଅ ତାଙ୍କୁ ଆଉ ମିଳିନାହିଁ। ତ ତାଙ୍କୁ ଯିଏ ବହୁତ ଖୁସିରେ ରଖିବ, ତାଙ୍କୁ ଯିଏ ବହୁତ ଭଲ ପାଇବ, ସେଇଭଳି ପୁଅଙ୍କୁ ସେ ବାହା ହେବେ। ହେଲେ ଏଇଭଳି ପୁଅ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତେଣୁକରି ସେ ବାହା ହୋଇନାହାନ୍ତି। ତ ବୟସ ତାଙ୍କର 37 ବର୍ଷ ହେଲାଣି, ହେଲେ ସେ ଏଯାଏଁ ବାହା ହୋଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବଯାନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।